ସରିଛି ପଞ୍ଚାୟତ ନିର୍ବାଚନ। ଦାୟିତ୍ୱ ନେଲେଣି ନୂତନ ସରପଞ୍ଚ, ଜିଲ୍ଲା ପରିଷଦ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ। କେଉଁଠି ଶାସକ ଦଳ ବାଜିମାତ କରିଛି ତ କେଉଁଠି ବିରୋଧୀ କବ୍ଜାରେ ପଞ୍ଚାୟତ ବ୍ଲକ। ନିର୍ବାଚନ ପରେ କେମିତି ରହିଛି ପଞ୍ଚାୟତର ସ୍ଥିତି? ପଞ୍ଚାୟତର ବିକାଶର ଗାଡ଼ି ଗଡ଼ି ଚାଲିଛି ନା ବାଟବଣା ହୋଇ ଅଟକି ଯାଇଛି? ନବନିର୍ବାଚିତ ପ୍ରତିନିଧି ଲୋକଙ୍କ ସମସ୍ୟା ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ? ପଞ୍ଚାୟତର ବିକାଶର କାମ କିଭଳି ଚାଲିଛି? ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଇବୁ ରିପୋର୍ଟ। କହିବେ ଜନତା, କହିବେ ନେତା। ଆପଣଙ୍କ ପଞ୍ଚାୟତର ହାଲଚାଲ ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ରିପୋର୍ଟ କାର୍ଡ଼।
ଦେଖନ୍ତୁ ଆଜ୍ଞା, ଆମର ପୂର୍ବତନ ତ ସରପଞ୍ଚ ଥିଲେ, ଯାହା ଯେମିତି କରିକି ଯାଇଛନ୍ତି। ଆମେ ଏବେ ନୂଆ ସରପଞ୍ଚ ସିଲେକ୍ଟ କରୁଛୁ। ଆଉ ଆମର ଆଶା ଅଛି ଯେ ଆମର ଏଇ ନୂଆ ସରପଞ୍ଚ ଯିଏ ଅଛନ୍ତି, ଭଲ କାମ କରିବେ।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବିକାଶର କାମ କିଭଳି ଚାଲିଛି?
ଦେଖନ୍ତୁ, ବିକାଶର କାମ ସହିତ ଏବେ ଆମର ଇଲେକ୍ସନ୍ ସରିଛି, ବିକାଶର କାମ ଆଗକୁ ହେବ। ଆମର ଆଶା ଅଛି ବି ହେଇପାରିବ। ଏବେ ଆମର ଡ୍ରେନେଜ୍ ପ୍ରୋବ୍ଲେମ୍ ଅଛି, ଯାହା ଥିଲା ସେଇଟା ବି ସର୍ଟ ଆଉଟ୍ ହେବ। ତାପରେ ଅଲଗା ସବୁ ପ୍ରୋବ୍ଲେମ୍ ଅଛି। ଯାହା ବି ହେଲେ ଆମର ତାଙ୍କ ଉପରେ ଆଶା ଅଛି, ସେ ଆମର ସେଟାକୁ କରିପାରିବେ।
ଆପଣଙ୍କର ଯାହା ଅଭିଯୋଗ ରହୁଛି, ଆପଣ ଯେତେବେଳେ ସରପଞ୍ଚ ପ୍ରାର୍ଥୀଙ୍କ ପାଖକୁ ଯାଉଛନ୍ତି, ସେସବୁ ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ?
ଦେଖନ୍ତୁ, ସରପଞ୍ଚ ପ୍ରାର୍ଥିନୀ ତ ଆମର ଭଲ ଅଛନ୍ତି। ଆମେ ତାଙ୍କ ପାଖକୁ ଯାଉଛୁ। ଆଜି ପର୍ଯ୍ୟନ୍ତ ଆମେ ତାଙ୍କଠୁ ଠିକ୍ ପାଇପାରୁଛୁ, ସଲ୍ୟୁସନ୍ ପାଇପାରୁଛୁ। ଆଗକୁ ବି ପାଇବୁ ବୋଲି ଆଶା ଅଛି।
ସବୁଥିରେ ସେ ସମ୍ପୂର୍ଣ୍ଣ ଉପଯୁକ୍ତ, ସେ ଠିକ୍ କରୁଛନ୍ତି, ଦି ପଇସା ଚାଲିଛି।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବିକାଶର କାମ କିଭଳି ଚାଲିଛି? ବିକାଶ କେମିତି ଚାଲିଛି ଆପଣଙ୍କ ଅଞ୍ଚଳରେ?
ହଁ, ଭଲ ଚାଲିଛି ତ।
ଆପଣଙ୍କର ଯାହା ସମସ୍ୟା ରହୁଛି, ଆପଣ ଯେତେବେଳେ ସରପଞ୍ଚ ପ୍ରାର୍ଥୀଙ୍କ ପାଖକୁ ଯାଉଛନ୍ତି, ସେସବୁ ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ?
ସବୁ।
ସବୁ ଠିକ୍ଠାକ୍ ଚାଲିଛି?
ନାଇଁ, ନବନୀତ ସବୁ କ୍ଷେତ୍ରରେ ସେ ସବୁ ସାହାଯ୍ୟ କରନ୍ତି। ସବୁ କ୍ଷେତ୍ରରେ ସେ ମେଡ଼ିକାଲ ହେଉ କି ପବିତ୍ର ଯେଉଁ ବେହେରା, ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ରୋଡ଼ ଘାଟ ହେଉ କିମ୍ବା ମେଡ଼ିକାଲ ହେଉ, ତା ସହିତ ଲୋକଙ୍କର କିଛି ଅସୁବିଧା ହେଲା ଘର ଫର, ସେଥିପାଇଁ।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବିକାଶର କାମ କିଭଳି ଚାଲିଛି?
ବିକାଶ ସବୁ ଭଲ ଚାଲିଛି।
ଆପଣଙ୍କର ଯାହା ସମସ୍ୟା ରହୁଛି, ଆପଣ ଯେତେବେଳେ ସରପଞ୍ଚ ପ୍ରାର୍ଥୀଙ୍କ ପାଖକୁ ଯାଉଛନ୍ତି, ସେସବୁ ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ?
ସଫଳ ହେଉଛନ୍ତି।
ଠିକ୍ ଠାକ୍ ଚାଲିଛି। ଆପଣଙ୍କ ପରିଚୟ?
ନମସ୍କାର, ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୀନା ବେହେରା।
ଆପଣ ପ୍ରଥମ ଥର ପାଇଁ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚିତ ହୋଇଛନ୍ତି। ଆପଣଙ୍କର କିପରି ରହିଛି ଅନୁଭୂତି?
ଆମେ ଆଗକୁ ଭଲ କାମ କରିବୁ ଲୋକମାନଙ୍କ ପାଖରେ। ଯେହେତୁ ଆମେ ଭୋଟ ଭିକ୍ଷା କରିଥିଲୁ, ଆମ ଲୋକମାନେ ଆମକୁ ସ୍ନେହ ଆଶୀର୍ବାଦ ଦେଇଛନ୍ତି। ଆଉ ଲୋକ ପ୍ରତିନିଧିଙ୍କ ପାଇଁ ଆମେ ଆଗକୁ ଭଲ କାମ କଲେ ଲୋକ ଆମକୁ ଆହୁରି ବି ଭଲ ପାଇବେ।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବିକାଶର କାମ କିଭଳି ଚାଲିଛି?
ବିକାଶର କାମ, ଯେକୌଣସି କାମ ସବୁ ରହିଯାଇଛି, ଆଗାମୀରେ ହେଇପାରିନି। ଆମେ ବିଶ୍ୱାସ ରଖିଛୁ, ସେଇ ସବୁ କାମକୁ ଆମେ ସଫଳ ଭାବେ ତୁଲେଇବୁ।
ସାର୍, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ପରିଚୟ ହେଉଛି ମୁଁ ପବିତ୍ର ବେହେରା। ଗୋଟେ ଲୋକଙ୍କ ଆଖି ଆଗରେ, ଜନସାଧାରଣ ଆଖି ଆଗରେ ମୁଁ ଗୋଟେ ସମାଜସେବୀ। ଲୋକଙ୍କର ଭଲ ପାଇବା ଅଛି ବୋଲି ମୁଁ ଆଜି ମୋ ମିସେସକୁ ନବନିର୍ବାଚିତ ଭାବେ ଜନଗ୍ରହଣ ଗ୍ରହଣ ମାନେ ସରପଞ୍ଚ ଭାବରେ ଗ୍ରହୀତ କରିଛନ୍ତି। ଇଏ ହେଉଛି ମୋର ପରିଚୟ, ପବିତ୍ର ବେହେରା, ବାଳାକାଟି, ପ୍ରତାପ ସଞ୍ଜନ ଗ୍ରାମ ପଞ୍ଚାୟତ।
ସାର୍, ଆପଣଙ୍କ ୱାଇଫ୍ ଏବେ ନବନିର୍ବାଚିତ ହୋଇଛନ୍ତି। ଆପଣଙ୍କର କିପରି ରହିଛି ସହଯୋଗ?
ସହଯୋଗ ତ ନିଶ୍ଚିତ ରହିଛି। ଦୀର୍ଘ ଗତ 5 ବର୍ଷ ତଳେ ମୁଁ ନିଜେ ଛିଡ଼ା ହୋଇଥିଲି ପ୍ରାର୍ଥୀ ରୂପେ। ସେତେବେଳେ ମୁଁ ଅଳ୍ପ କିଛି ଭୋଟରେ ହରାଇଥିଲି। ତାପରେ ଜନସାଧାରଣ ଯେତେବେଳେ ଏବେ ଯେଉଁ ନବନିର୍ବାଚିତ ହେଲି, ସେଇ ନମୁନା ଆସିଲା କି ଯାହା ଗୋଟେ ପିଲା ଆଜି ଦକ୍ଷତା ସହକାରେ ସମାଜ ସେବା ଉପରେ, ଯେକୌଣସି ରୋଗୀ ଆସୁ, ମାନେ ଗୋଟେ ଗରିବ ଲୋକ ଆସୁ, ଯେକୌଣସି ଲୋକ ଆସୁ, ମୁଁ କେବେ ପଛଘୁଞ୍ଚା ଦେଇନି। ଆଜିକା ମାର୍କେଟରେ ଲୋକମାନଙ୍କୁ, ଜନସାଧାରଣଙ୍କୁ ଆପଣମାନେ ପଚାରିକି ବୁଝିବେ ପବିତ୍ରର ପରିଚୟ। ଆଉ ରୀନା ବେହେରା ଆମ ସରପଞ୍ଚ, ମୋ ୱାଇଫ୍। କିନ୍ତୁ ସେ ସୁଚାରୁ ରୂପେ ଆମେ ତୁଲେଇ ବୋଲି ଆଗକୁ ଆକାଂକ୍ଷା ରଖିଛୁ। ଲୋକମାନଙ୍କ ସେବାରେ ନିଶ୍ଚିତ ଆସିବୁ ଆଗାମୀ 5 ବର୍ଷ ଭିତରେ। ବୋଧ ତ ଆମେ ମାତ୍ର 4 ମାସ ହେଲା ନିର୍ବାଚିତ ହେଇଛୁ। ଲୋକ ଏଇଥିରୁ ବୁଝି, ଜନସାଧାରଣ ଏଇଥିରୁ ବୁଝି ସାରିଲେଣି ଯେ ଆମେ କେତେ ଭଲ କାମ କରିବୁ। ଲୋକ ଜାଣିସାରିଲେଣି।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ସାର୍ ବିକାଶର କାମ କିଭଳି ଚାଲିଛି?
ବିକାଶର କାମ 2021-22ରେ ଯେଉଁ କାମ ସବୁ ଅଧୁରା ଛାଡ଼ି ଦେଇ ଯାଇଥିଲେ, ସେଇ କାମ ଗୁଡ଼ା ଚାଲିଛି। 2022-23 ପାଇଁ କିଛି ଆସିନି। ଆମେ ଯେଉଁ ସବୁ ଦେଇଛୁ, ଆମର ଏଭିଡେନ୍ସରେ, ଗ୍ରିଭାନ୍ସରେ ସବୁ ଦେଇଛୁ, ସେଗୁଡ଼ା ଆସ୍ତେ ଆସ୍ତେ ପୂରଣ ହେବ ଏବଂ ଉଚ୍ଚ ପଦସ୍ଥ ଅଫିସର ବି ଆମକୁ ବହୁତ ସହଯୋଗର ହାତ ବଢ଼େଇଛନ୍ତି। ନିଶ୍ଚିତ ସୁଚାରୁ ରୂପେ ଜନସାଧାରଣ ଯେକୌଣସି କାମ ଆସୁ, ଆମେ ସୁଚାରୁ ରୂପେ ତୁଲେଇ ବୋଲି ଆଶା ରଖୁଛୁ।
ସାର୍, ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ଆପଣଙ୍କୁ ବ୍ଲକ ସ୍ତରରୁ କିଭଳି ଭାବେ ସହଯୋଗ ମିଳୁଛି?
ବ୍ଲକ ସ୍ତରରୁ କହିଲେ ତ ଚେୟାରମ୍ୟାନ୍ ହିଁ, ଚେୟାରମ୍ୟାନ୍, ବିଡ଼ିଓ, ତହସିଲଦାର ଯେକୌଣସି କାର୍ଯ୍ୟରେ ସେମାନେ ପ୍ରତାପସେନ ପଞ୍ଚାୟତ ପାଇଁ ପୁରା ଆଗ ଧାଡ଼ିରେ ସେମାନେ ଆମକୁ ଛାଡ଼ିଛନ୍ତି ଯେ ସେ ବି ତାଙ୍କର ୱାର୍ଡ଼ିଂରେ କହିଛନ୍ତି, କଥା ବାର୍ତ୍ତାରେ ବି କହିଛନ୍ତି, ବିକାଶ ହେବ, ପ୍ରତାପସେନ ପଞ୍ଚାୟତ 1 ନମ୍ବର ପଞ୍ଚାୟତ ହେବ। ତାଙ୍କର ସେଠି ଲୋକେସନ୍ ବହୁତ ଅଛି, ଭୋଟରମାନେ ବହୁତ ଅଛନ୍ତି, ଇନକମ୍ ଫୋର୍ସ ବି ବହୁତ ଅଛି। ଆଉ ସେ ଏଇ ପଞ୍ଚାୟତରୁ ସେମାନେ ବହୁତ ଆଗରେ ଦେଉଛନ୍ତି। ବେଳ ପଡ଼ିଲେ ସବୁଦିନ ଏଇ କଥା ଆମକୁ ପଚାରି ବୁଝୁଛନ୍ତି, ତୁମର ଏରିଆରେ କ'ଣ ବିକାଶ ହେବ, ଆପଣମାନେ ମୋତେ କୁହନ୍ତୁ। ଯାହା ହଉ, ଏତିକି ବିଡ଼ିଓ ମହୋଦୟ ଆଉ ଚେୟାରମ୍ୟାନ୍ ମହୋଦୟା ଆଉ ତହସିଲଦାର ବି ମହୋଦୟ ପଚାରି ବୁଝୁଛନ୍ତି।
ସାର୍, ଯେମିତିକି ଆପଣଙ୍କ ଅଞ୍ଚଳରେ ମେସିନ୍ ବ୍ୟବହାର, ମନରେଗା ଯୋଜନାରେ ମେସିନ୍ ବ୍ୟବହାରର ଅଭିଯୋଗ ଆସୁଛି, ତା ବିଷୟରେ କ'ଣ କହିବେ?
ସେମିତି କିଛି ନାହିଁ। ମନରେଗା ଯେଉଁ ଆମର ଜବ୍ କାର୍ଡ଼ ମାଧ୍ୟମରେ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନେ ଠିକ୍ ସେ ରୂପେ ତୁଲାଉଛନ୍ତି। ସେମିତି କିଛି ଇଲିଗାଲ ହେଉନାହିଁ। ଏଇ ଯେଉଁ କହୁଛନ୍ତି ଯେ କିଏ ପଇସା ପତ୍ର ନେଇକିରି ଲାଟ୍ରିନ୍ ଦେଉଛି, ବାଥରୁମ୍ ଦେଉଛି କି ମାଟି ଖୋଳାରେ 5 ଜଣ ରଖିକି 10 ଜଣ, 10 ଜଣ, 10 ଜଣ ରଖିକି 5 ଜଣ କଥା କହୁଛନ୍ତି, ସେଟା କିଛି ମୋ ଅଭିଯୋଗ ଭିତରେ ଶୁଣାଣି କିଛି ଆସିନାହିଁ। ସବୁ ଠିକ୍ଠାକ୍ ଚାଲିଛି।
ସାର୍, ବର୍ତ୍ତମାନ ଯେମିତିକି ବର୍ଷା ସିଜନ୍ ଆସିଗଲା, ଗାଁ ମାନଙ୍କରେ ସବୁ ବଡ଼ ବଡ଼ ଘର ନିର୍ମାଣ ହେଉଛି, ଜଳ ନିଷ୍କାସନ ପାଇଁ ଆପଣ ସବୁ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଆଜ୍ଞା, ସେପଟେ ହେଲା କେନାଲ, ଏପଟେ ହେଲା ନଦୀ, ମଝିରେ ପ୍ରତାପ ଶାସନ। ତେଣୁ ପ୍ରତାପ ସେନ ଦୁଃଖ ବୁଝୁଛି କିଏ? ସେ ବୁଝିବେ ଆଗକୁ ନିଶ୍ଚିତ, ଆମେ ବୁଝେଇବୁ, ବୁଝିବେ, ସରକାର ନିଶ୍ଚିତ ବୁଝିବେ। କାରଣ ବହୁତ ତ ଜଳ ସମସ୍ୟା ଅଛି। ମେନ୍ ହେଉଛି ଜଳ ସମସ୍ୟା, ଶିକ୍ଷା ସମସ୍ୟା ଆଉ ମେଡ଼ିକାଲ ସମସ୍ୟା। ଏଇଟା ଆମର ନିଶ୍ଚିତ ଗୋଟେ ଭଲ ରୂପେ ଡକ୍ଟର ବି ଆସିବେ। ପାଣି ସମସ୍ୟାଟା ବି ନିଶ୍ଚିତ ଦୂର ହେବ ଆଗାମୀ ଗୋଟେ ବର୍ଷ ମଧ୍ୟରେ ବୋଧେ। ଯେଉଁ କହିଛନ୍ତି ମୋତେ ଆମର ସରକାର କି ଆମର ବିଡ଼ିଓ ମହୋଦୟ ଯାହା ବି କହିଛନ୍ତି, ସେଟା ସୁଚାରୁ ରୂପେ ତୁଲେଇବୁ, ଡ୍ରେନେଜର ବ୍ୟବସ୍ଥା କରିବୁ। ଏବେ ନିଶ୍ଚିତ ଯେକୌଣସି ଜାଗାରେ ଘର ଘର ଅଟ୍ଟାଳିକା ତିଆରି କଲେଣି। ଆଉ ଆଜ୍ଞା, ଇଏ ଯେଉଁ ବାରମ୍ବାର ଅଟ୍ଟାଳିକା ତିଆରି କଲା ଭିତରେ ଯେଉଁ ଜାଗାଟା ଖାଲ ରହିଛି ଆଗରୁ, ସେଟା ନିଶ୍ଚିତ ପାଣି ଜମିବ, ଏଥିରେ ସନ୍ଦେହ ନାହିଁ। ଓଗୁଟାକୁ ଭୃକ୍ଷେପ ନ କରିକି ଜନସାଧାରଣ ମାନେ ନିଶ୍ଚିତ ହେଇଗଲାଣି ଯେ ଆଗକୁ ଭଲ କାମ ହେବ।
ସାର୍, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ହେଉ, ଯେଉଁମାନେ ପ୍ରକୃତ ହିତାଧିକାରୀ ପାଇବାର ଯୋଗ୍ୟ ସେମାନେ ପାଉନାହାନ୍ତି, ତାଙ୍କ ପାଇଁ କ'ଣ କହିବେ?
ସେଟା ଆଜ୍ଞା ଆମେ ଆଖି ଆଗରେ ରଖିଛୁ। ଏଇ ଯେଉଁ କୋଭିଡ଼ ଯୋଗୁଁ 2019-20 ଠାରୁ ଏମିତିକି ବିଜୁ ପକ୍କା ଘର ଯୋଜନା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ଆସିନାହିଁ। ଆମେ ବି ନିଜେ ସାହି ସାହି ବୁଲି ଆମେ ବି ସରକାରୀ ସ୍ତରରେ ଆମେ ଯାହା ଦେଖିଲୁ, ସରକାରୀ ବି ଆସିକିରି ତାକୁ ରିସର୍ଚ୍ଚ କରିଛନ୍ତି ଯେ ଆକ୍ଚୁଆଲି ହିତାଧିକାରୀ ଯେଉଁମାନେ ପାଇବାକୁ ହକ୍ ପ୍ରାପ୍ୟ, ଏବେ ବି ମଧ୍ୟ ଝୁମ୍ପୁଡ଼ି ଘରେ ବି ଲୋକ ରହିଛନ୍ତି। ତାକୁ ଆମେ ତାଙ୍କ ପାଖରେ ପହଞ୍ଚିଛୁ। ସରକାରଙ୍କର ସାହାଯ୍ୟ ଯେତେବେଳେ ଆସିବ, ସେମାନଙ୍କର କଥାକୁ ଆମେ ପୂର୍ଣ୍ଣ ସହକାରେ ପାଳନ କରି ତାଙ୍କୁ ହିତାଧିକାରୀ ରୂପେ ଘୋଷଣା କରି ତାଙ୍କୁ ଆମେ ପୂର୍ଣ୍ଣ ସହଯୋଗରେ ଛାତପତ୍ର ତିଆରି କରିବା ବ୍ୟବସ୍ଥା ରଖୁଛୁ।
ସାର୍, ଯେମିତି ରହିଛି 60ରୁ 70 ବର୍ଷ ବାର୍ଦ୍ଧକ୍ୟ ଭତ୍ତା, ଯେଉଁମାନେ ପାଇବାର ଯୋଗ୍ୟ ସେମାନେ ପାଉନାହାନ୍ତି, ତାଙ୍କ ପାଇଁ କ'ଣ କହିବେ?
ଏମିତି ବି ବହୁତ ବାର୍ଦ୍ଧକ୍ୟ ଭତ୍ତା ଯେତେବେଳେ I card ବି କରିଥିଲେ, ସେମାନଙ୍କର ନାମ ଗୋପନ ରଖିକିରି ସେମାନେ 60 ଜାଗାରେ 50 କହିଥିଲେ। ସେଇଗୁଡ଼ିକୁ ଅପଡାଉନ୍ ହେଇକି ରହିକିରି ଯେଉଁ ଯାହାକୁ 70 ବର୍ଷ କି 69 ବର୍ଷ ହେଇଛି, ତାକୁ 59 ବର୍ଷ ହେଇଛି। ସିଏ କହୁଛନ୍ତି ମୋତେ 69 ବର୍ଷ, କିନ୍ତୁ ଦେଖିଲା ବେଳକୁ ଭୋଟ I କାର୍ଡ଼ରେ 59 ବର୍ଷ। ସରକାର ତ ସେମିତି ଦେଇପାରିବେନି, କାର୍ଯ୍ୟ ଅନୁଯାୟୀ ଫଳପ୍ରଦ ଦେବେ। ଯେତେବେଳେ 60 ତାଙ୍କ ଲିଗାଲ ଇୟର ଉପରେ ଯେତେବେଳେ 60 ହେଇଯାଉଛି, ତାକୁ ନିଶ୍ଚିତ ଦେବାକୁ ବାଧ୍ୟ ହେଉଛନ୍ତି। ସମୟ ଟିକେ ଲାଗୁଛି। ଆଉ ସମସ୍ତେ ତ ଏକାଥରକେ ଯଦି ସମସ୍ତଙ୍କର 60 ବର୍ଷ ହେଇଯିବ କି 100 କାର୍ଡ଼ ଯଦି ଆମେ ଏବେ ଆମେ ଗୋଟେ ସ୍ଥାୟୀ ଆମର ପିଓ ବୁଲାବୁଲି କରିକିରି 150 ଲୋକଙ୍କର ମଲା ପରେ ବି ସେମାନେ ଭତ୍ତା ପାଉଥିଲେ ବୋଲି ସ୍ୱୀକାର କଲା ପରେ ତାଙ୍କୁ ଆମେ ରିସର୍ଚ୍ଚ କରି ବାହାର କରି ତାଙ୍କୁ ରଦ୍ଦ କରାହେଇଛି। ତାପରେ ଆଉ 150 ଲୋକଙ୍କର ସ୍ଥାୟୀ ମାନେ ଆଧାର ହେବ ବୋଲି, ଭତ୍ତା ପାଇବେ ବୋଲି ଯୋଗ୍ୟ କରି ତାଙ୍କୁ ଆମେ ବ୍ଲକ ସ୍ତରକୁ ପଠେଇଛୁ।
ସାର୍, ସାଧାରଣ ଚାଷୀଟେ ଠିକ୍ ସମୟରେ ତାର ଧାନ ବିକ୍ରି କରିପାରୁନାହିଁ ମଣ୍ଡିରେ କିମ୍ବା ବିହନ ମଧ୍ୟ ଉଠାଇ ପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଆମେ ତ ଆଜ୍ଞା ଏବେ 4 ମାସ ହେଲା ଆସିଛୁ। ଯେତେବେଳେ 4 ମାସ ଆସିଲା ପରେ ସେ ଧାନ ମଣ୍ଡି ସବୁ ସବୁ ତାଙ୍କର ସେଲିଂ ହେଇଯାଇଥିଲା, ଧାନ ମଣ୍ଡି ସମସ୍ୟା କିଛି ନଥିଲା। ଏବେ ନୂଆ ଧାନ ଚାଷ କରିବାକୁ ଯାଉଛନ୍ତି ଚାଷୀ। ଆଗକୁ ଜଣାପଡ଼ିବ କେତେ ଦୂର ଚାଷୀ ସଫଳ ହେଉଛନ୍ତି କି ଲୋକ ସଫଳ ହେଉଛନ୍ତି କି ବ୍ୟବସାୟୀ ସଫଳ ହେଉଛନ୍ତି। ସେଟା ନିଶ୍ଚିତ ମୁଁ ଗଣମାଧ୍ୟମକୁ ନିଶ୍ଚିତ ଜଣେଇବି। ଆପଣମାନେ ବି ସହଯୋଗ ହାତ ଟିକେ ବଢ଼େଇବେ।
ଆପଣଙ୍କ ଅଞ୍ଚଳରେ ସାର୍ ବର୍ତ୍ତମାନ ପାଇଁ ମୁଖ୍ୟ ସମସ୍ୟା ସବୁ କ'ଣ ରହିଛି?
ମୁଖ୍ୟ ସମସ୍ୟା ପାଣି, ସ୍ୱାସ୍ଥ୍ୟ, ମେଡ଼ିକାଲ, ତିନିଟା ସମସ୍ୟା ବେଶୀ। ଆଉ କିନ୍ତୁ ଲୋକଙ୍କର ମତ କ'ଣ ନା ଭଲ ଡକ୍ଟରଟେ ଆସିବ, ଭଲ CSC, ଆମର ବାଳକାଟି CSC ଗୋଟେ ଭଲ ଭଲ ବଡ଼ ମେଡ଼ିକାଲଟେ, ଭଲ ଡକ୍ଟରଟେ ନାହାନ୍ତି। ଆଉ ଗୋଟେ ସ୍କୁଲଟେ ତାର ଡେଭଲପ୍ ହେଇପାରୁନି। ଏବେ ତ ଆମର ଆସିଛି, ମାନେ ଡେଭଲପ୍ ହେବା ପାଇଁ ବହୁତ ସରକାର ସାହାଯ୍ୟ କରିଛନ୍ତି। ଏବେ ରିସର୍ଚ୍ଚ 4-5 ଦିନ ତଳେ ବହୁତ କିଛି ହେଇଯାଇଛି। ସେଟା ନୂଆ ନ୍ୟୁ ପୁରା ସ୍କୁଲଟାକୁ ଡେଭଲପ୍ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ସାର୍, ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ଆପଣ ସବୁ କ'ଣ ସବୁ ପଦକ୍ଷେପ ନେଇଛନ୍ତି ବା କ'ଣ କ'ଣ କାମ ସବୁ ହାତକୁ ନେଇଛନ୍ତି?
ଯେକୌଣସି ପଦକ ଆପଣ ଗୋଟେ ଜାଣନ୍ତୁ, ଗୋଟେ ହେଉଛି ଆମର ଦୀର୍ଘ 50 ବର୍ଷ ହେଲା ଇଏ ତା ଅମଳରୁ ସେ ଗୋଟେ ପୋଖରୀଟେ ଖୋଳା ହେଇପାରୁନଥିଲା, ସ୍ୱପ୍ନେଶ୍ୱର ଠାକୁରଙ୍କର ପୋଖରୀ। ଏବେ ଆମର ପ୍ରତିଶ୍ରୁତି ରଖିଛୁ ଗୋଟେ ପୋଖରୀଟା ଖୋଳିବୁ ବୋଲି। ସେଇ ନୂତନ ପୋଖରୀ ପୁନରୁଦ୍ଧାର କରିବୁ, ଚନ୍ଦନ ପୋଖରୀ ତାର ନାମ। ଗୋଟେ ଚାପ ଖେଳେଇବୁ। ଜନସାଧାରଣ ପ୍ରତିଶ୍ରୁତି ଦେଇଛୁ, ଆଗାମୀ ଦିନରେ ଚାପ ଖେଳିବ ଠାକୁର। ବହୁତ 40 ବର୍ଷ ହେଲା ଚାପ ଖେଳି ନାହାନ୍ତି। ବହୁତ କିଛି ସମସ୍ୟା ରହିଛି, କିନ୍ତୁ ଏଇ ଚାପ, ଠାକୁରଙ୍କର ଚାପ ଯଦି ଆରମ୍ଭ ହୋଇଗଲା, ନୂତନ ପୋଖରୀ ମାନେ ଖୋଳା ହେଲା, ସେ ପୁନରୁଦ୍ଧାର ହେବ, ପୁରୁଣା ପୋଖରୀର ପୁନରୁଦ୍ଧାର ହେବ, ଜନସାଧାରଣ ବହୁତ ବହୁତ ଖୁସି ହେବେ। ଯେଉଁଟା ମୋର ମନସ୍କାମନା ଅଛି। ଆଗକୁ ବି ଜନସାଧାରଣ ଯୋଗୁଁ ମୁଁ ବହୁତ ଡେଭଲପ୍ କରିବି ବୋଲି ମୋତେ ଜନସାଧାରଣଙ୍କ ତରଫରୁ ଆଶୀର୍ବାଦ ମିଳିଛି। ମୁଁ ନିଶ୍ଚିତ କରିଚାଲିବି।
ଆଗାମୀ ଆପଣଙ୍କର କାର୍ଯ୍ୟକ୍ରମ ସାର୍ କ'ଣ ରହିବ?
କାର୍ଯ୍ୟକ୍ରମ ସରକାରଙ୍କର ସହାୟତା ଯାହା ଆସିବ ମୁଁ କରିଚାଲିବି। ତା ପୂର୍ବରୁ, ତା ଆଗରୁ ଯେତିକି ସରକାର ସହାୟତା ଆସିବ, ମୁଁ ନିଶ୍ଚିତ ମାନେ ନିଷ୍କଳଙ୍କ ମନରେ କହୁଛି, ଜନସାଧାରଣ ସେବାରେ ମନୋନୀତ କରିବି। 5 ବର୍ଷ କେମିତି ମୋର କଟିବ, ସେ ବାଟଟାକୁ ମୁଁ ଜାରି ରଖିବି। ଜନସାଧାରଣ ପାଖରେ ସବୁବେଳେ ଖୁସିରେ ରହିବି ଏବଂ ଜନସାଧାରଣ ଦୁଃଖ ସୁଖରେ ସାଥିରେ, ଦୁଃଖରେ ରହିବି ସାଥୀ, ସୁଖରେ ବି ରହିବି ସାଥୀ।
ଧନ୍ୟବାଦ ସାର୍।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।